ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଯିଏ ରହିଛନ୍ତି ପରିବାର, ଯିଏ ରହିଛନ୍ତି ନିଷ୍କ୍ରିୟ ପାଇଁ ଆଜି ପରିବାର ଧାରଣାରେ ବସିଛନ୍ତି। ତାଙ୍କର ଘର ଚ୍ୟୁତ ହୋଇଛନ୍ତି ଏବଂ ତାଙ୍କର ଯେ ଘର ପାଖର ଯେଉଁ ଲୋକମାନେ ରହିଛନ୍ତି ସେମାନେ ତାଙ୍କୁ ହଇରାଣ ହରକତ କରିଛନ୍ତି ଏବଂ ତାଙ୍କ ଘର ଭାଙ୍ଗିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଏବଂ ଗ୍ରାମବାସୀ ଏକଜୁଟ ହୋଇଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସିକି ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଯିଏ ରହିଛନ୍ତି ଗ୍ରାମବାସୀ ଆଜି ଆସିଛନ୍ତି, ଧାରଣାରେ ବସିଛନ୍ତି। ଆଜ୍ଞା, ଏଠି ଟିକେ ଆସିବେ, କ'ଣ ଘଟଣା ହେଲା? ଆପଣ କାହିଁକି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ନା ସାର୍, ଏଇଆ ଆମର ଘଟଣା କ'ଣ, ଆମର ତ 70 ବର୍ଷ ହେଲା ସେ ଘର କରି ଆମେ ରହିଛୁ। ସେମାନେ କହୁଛନ୍ତି ଯେ ଆମ ଜାଗା ଇଏ। ଆରେ ତୁମ ଜାଗା କ'ଣ? ମୋ ଜମି ଆଗରେ, ମୋର ଜମି ମୋ ସରକାର ମୋତେ ପଟ୍ଟା ଦେଇଛି, ମୁଁ ପଟ୍ଟା ପାଇଛି। ତୁମେ କ'ଣ ଜୋର, ତୁମ ଲୋକ ବଳ ଅଛି ବୋଲି ତୁମେ ଜୋର ଜବରଦସ୍ତ କରିକି ତୁମ ଘର ଦ୍ୱାର ଭାଙ୍ଗି ସବୁ ଜିନିଷପତ୍ର ନେବ?
ଘଟଣା କ'ଣ ହେଲା? କେଉଁ ପଞ୍ଚାୟତରୁ ଆପଣ?
ଆମ ଦିଢ଼ିପୁର ପଞ୍ଚାୟତର ସୁଜନପୁର ଘର।
କ'ଣ ଘଟଣା ହେଲା ସେଦିନ କହିଲେ?
ରାତି 11ଟା 11:30 ଖଣ୍ଡ ଟାଇମ୍ରେ ମୋ ପିଲା ଛୁଆ, ବଡ଼ ପୁଅ, ମୋ ନାତି ନାତୁଣୀ, ବୋହୂ, ମୁଁ ଘରେ ସାର୍ ନଥିଲି। ମୋ ଘର ଭାଙ୍ଗିଲେ, ଜିନିଷପତ୍ର ସବୁ ସାର୍ ନେଇଯାଇଛନ୍ତି। ଏଇ ଛୁଆ ଯେଉଁ ଲୋକ ଘର ଭାଙ୍ଗିଛନ୍ତି ସେଇମାନେ ନେଇଯାଇଛନ୍ତି। ନାଁ ହେଉଛି ଇଏ ପ୍ରଦୀପ ମଳିକି, ଗୁରୁଚରଣ ମଳିକି, କୈବଲ୍ୟ ମଳିକି, ଶରତ ମଳିକି, କଟିକା ମଳିକି, ବିକାଶ ମଳିକି, ରାମଚନ୍ଦ୍ର ମଳିକି, ପ୍ରକାଶ ମଳିକି, ଆଲୋକ ମଳିକି, ଅନିଲ ମଳିକି।
ହଁ, ତାପରେ ଥାନାକୁ ଯାଇଥିଲେ?
ଥାନାକୁ ସାର୍ ଆମେ ଯାଇଥିଲୁ।
ଥାନା କ'ଣ କହିଲା?
ଥାନା ଆମ କଥା ସାର୍ ଜମା ଶୁଣୁନାହାନ୍ତିନି। ଥାନାରେ ଆମେ ଯାଇକି କାନ୍ଦି ବୋବେଇ ଗଡ଼ିଲୁ, ଥାନା ବାଲା ଆମ କଥା ଏ କଥା ଜମା ଶୁଣୁନାହାନ୍ତିନି।
ମୂଳ ଶୁଣୁନାହାନ୍ତି?
ଜମା ମୂଳ।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା ତ ଟୋଟାଲ ଶୁଣୁନାହାନ୍ତିନି। ତମେ ଯା, ଆମେ ବୁଝିବୁ, ଯା ତମେ ଯା, ଗଛ ମୂଳେ କେଉଁଠି ଶୋଇପାରିବ, ଅମକି କରିବ, ଏଇଆ ଆମକୁ ବତାଉଚିନି। ମୁଁ ଏ କେବଳ ଆଇଛି ଏଠେଇକି ମୁଁ ନ୍ୟାୟ ପାଇବା ପାଇଁ। ଆପଣ ଯଦି ନ୍ୟାୟ ନଦେବେ, ଆମେ ଏଇଠି ଆତ୍ମହତ୍ୟା କରିବୁ, ବିଷ ଖାଇ ମରିବୁ ଏଇଠି।
ନିଶ୍ଚିତ ଭାବେ ନ୍ୟାୟ ପାଇଁ ଆସିଛନ୍ତି ପରିବାର ଲୋକ। ତେବେ ତାଙ୍କର ଯିଏ ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ଧର୍ମପତ୍ନୀ ରହିଛନ୍ତି, କ'ଣ ସେଦିନ ଘଟଣା ହେଲା? ସେ ଆପଣଙ୍କର ବୋହୂ, କ'ଣ ହେଲା ଘଟଣା କହିଲେ?
ଆଜ୍ଞା, ରାତି 10:30 ରାତିରେ ଆସିକି ଆମ ଘର ସାରା ଭାଙ୍ଗିଲେ ସେମାନେ। ଆମର ସିଭିଲ୍ କୋର୍ଟରେ କେସ୍ ଚାଲିଛି। ମୋ ଜମି ସାମ୍ନାରେ ଗଭର୍ଣ୍ଣମେଣ୍ଟ ଜାଗା ଭୂମିହୀନରେ ମୋତେ ଜାଗା ମିଳିଥିଲା। ମୁଁ ସେ ଜାଗାରେ ସାର୍ ଦୀର୍ଘ 70 ବର୍ଷ ହେଲା ରହୁଥିଲି। ତାପରେ ସାର୍ ସିଏ ଆସିକି ଆମ ଜୋର ଜବରଦସ୍ତ ଆମ ଘରଟା ଭାଙ୍ଗିଲେ। ଆମ ଘର ରାତି 10ଟାରେ ଭାଙ୍ଗିଲେ, ବହୁତ ଆମକୁ ମାରଧର କଲେ। ଏମିତି ବି ମୋତେ ଅଧା ଲଙ୍ଗଳା କରି ମୋ ମୋବାଇଲ ଫୋବାଇଲ ବି ମୋ ପାଖରୁ ଛଡ଼େଇକି ନେଇଛନ୍ତି, ଦୁଇଟା ମୋବାଇଲ। ବହୁତ ମାଡ଼ ମାରିଛନ୍ତି, ଜିନିଷପତ୍ର ଯାହା ଥିଲା ଆମର ନେଇଯାଇଛନ୍ତି, ଯାହା ବି ଫୋପାଡ଼ି ଫୋପାଡ଼ି ଦେଲେ। ଘରର କାଠ ବାଉଁଶ ଖଣ୍ଡେ କିଛି ବି ରଖିନାହାନ୍ତିନି ସେମାନେ।
ପୋଲିସ କି ଶୁଣିଲାନି?
ପୋଲିସ ପାଖକୁ ଯାଇଥିଲୁ ସାର୍, ପୋଲିସ କିଛି ଶୁଣିଲାନି। ପୋଲିସ କହିଲା, ଆମେ ସକାଳୁ ରହିଲୁ, ମୋ ସ୍ୱାମୀକି ଭିତରେ ଓଲଟା ଭିତରେ ରଖିଦେଲେ, ଗୋଟେ ଦିନ ଭିତରେ ରଖିଦେଲେ। ତାପରେ ପୋଲିସ କି ସେମାନେ ଆଉଛନ୍ତି, ଆମେ ଫଇସଲା କରିବୁ, ସେମାନେ ଆଉଛନ୍ତି, ଏମିତି କହିକି ଆସିଲେ ନା, ଭିତରେ ରଖିଦେଲେ। ଓଲଟା ସୋଦାସୋଦି କଣ୍ଡରା ଫଣ୍ଡରା କହିକି ପୋଲିସ ଆମକୁ ସୋଦାସୋଦି କଲା, ଖରାପ ଭାଷାରେ ସାର୍ କଲା। ତାପରେ ଆମେ ଆସିଲୁ କଲେକ୍ଟର ପାଖକୁ, କଲେକ୍ଟରଙ୍କ ଭେଟ ପାଇଲୁନି, ଗଲୁ ପୁଣି ଯାଇକି ଥାନାରେ ବି କହିଲୁ, ସାର୍ ରାତି ହେଲାଣି, ମୁଁ ପିଲା ଛୁଆ ଧରି ମୁଁ କେଉଁଠି ରହିବି? ମୋର ଦୁଇଟା ଛୋଟ ଛୋଟ ପିଲା, ମୋ ଯାଆର ବି ଗୋଟେ ଛୋଟ ପିଲା। କେହି ଶୁଣିଲେନି। କହିଲେ କାହା ଗଛ ମୂଳେ ନହେଲେ କାହା ପିଣ୍ଡା ପାଖରେ ଯାଉ ଶୋଇପଡ଼ିବ।
ପୋଲିସ କହୁଛି?
ପୋଲିସ କହିଲା ଆମକୁ, ହସିକି କହୁଛି ଯାଅ କାହା ଗଛ ମୂଳେ ନହେଲେ ପିଣ୍ଡା ପାଖରେ ଶୋଇପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ ଘର ଯିଏ ବିଚ୍ୟୁତ ହୋଇଛନ୍ତି ତାଙ୍କୁ ପୋଲିସ କହୁଛି ଗଛ ମୂଳେ ଶୋଇପଡ଼। ଏଭଳି ଭାବରେ ଲଜ୍ଜାଜନକ ଘଟଣା କିଭଳି ଆପଣ ଜାଣିପାରୁଥିବେ। ସରକାର ଯେତେବେଳେ କି କହୁଛନ୍ତି ଲୋକଙ୍କ ସରକାର, ସେତେବେଳେ ଲୋକମାନଙ୍କୁ କିଭଳି ଭାବରେ ପୋଲିସ ହଇରାଣ କରୁଛି ତାହାର ନଗ୍ନ ଚିତ୍ର ପଟ୍ଟାମୁଣ୍ଡାଇ ରହିଛି ଗ୍ରାମାଞ୍ଚଳ ପୋଲିସରେ ଆସୁଛି। ତେବେ ଯିଏ ରହିଛନ୍ତି ସେଠିକାର ସମାଜସେବୀ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ଘଟଣା ବିଷୟରେ ଆପଣ ପୁରା ଓତପ୍ରୋତ ଜଡ଼ିତ ଅଛନ୍ତି, କ'ଣ ଘଟଣା ଘଟିଛି ଆପଣ ଭାବୁଛନ୍ତି?
ଘଟଣା ତ ଆପଣମାନେ ଶୁଣିଲେ ଯେ ପ୍ରକୃତ ଘଟଣା ହେଇଛି, ଏମାନଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଏହି ଅନ୍ୟାୟ ପାଇଁ ଦାୟୀ ହେଉଛନ୍ତି ପୋଲିସ। ପୋଲିସ ଚାହିଁଲେ ସବୁକିଛି ସମାଧାନ କରିଦେଇପାରିବେ। ପୋଲିସ କେଉଁ ଉଦ୍ଦେଶ୍ୟରେ ଏଗୁଡ଼ାକୁ ସବୁ ବଢ଼େଇ ଚାଲିଛନ୍ତି? ମୋର ଏକମାତ୍ର ଲକ୍ଷ୍ୟ ହେଉଛି, ଏ ତ ଓଡ଼ିଶା ଭରି ତ ସେଇ ଚାଞ୍ଚଲ୍ୟକର ସୃଷ୍ଟି କରୁଛନ୍ତି, ମାନେ ସରକାରଟାକୁ ବଦନାମ କରିବା ପାଇଁ, ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ।
ଆପଣ ପୋଲିସ ଚାହିଁଲେ ସମାଧାନ ହେଇପାରିଥାନ୍ତା?
ନିଶ୍ଚିନ୍ତ, କେଉଁଟା ହେଇପାରିବନି ସମାଧାନ ଆଜ୍ଞା ସଂସାରରେ କହିଲେ?
ପଟ୍ଟା ମିଳିଛି?
ହଁ, ଆଙ୍କୁ ପଟ୍ଟା ମିଳିଛି, ମୁଁ ପଟ୍ଟା ଦେଖିଛି, 272 ପ୍ଲଟ୍ ଶାବକ।
ନିଶ୍ଚିତ ଭାବରେ ଯଦି ପୋଲିସ ଚାହିଁଥାନ୍ତା, ତେବେ ନିଶ୍ଚିତ ଭାବରେ ଘଟଣା ସମାଧାନ ହେଇପାରିଥାନ୍ତା। କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ନିଷ୍କ୍ରିୟ ରହିଛି। କିନ୍ତୁ ତାଙ୍କର ଯିଏ ରହିଛନ୍ତି ବିପକ୍ଷ ଯିଏ ରହିଛନ୍ତି, ତାଙ୍କ ପାର୍ଟିକୁ ସମର୍ଥନ କରୁଛି ଏବଂ ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ଏ ଯେଉଁ ପରିବାର ରହିଛନ୍ତି ସେ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ଏବଂ ତାଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ରଖିବା ଏ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ସରକାର ନିଶ୍ଚିତ ଭାବରେ ଯେଉଁ ପୋଲିସ ପାଇଁ ଆଜି ବିଭିନ୍ନ ଜାଗାରେ ବଦନାମ ହେଉଛି, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପୋଲିସକୁ ନେଇ ହିଁ ସରକାର ଆଜି ବଦନାମ ହେଉଛି। ପୋଲିସ ଯଦି ଚାହିଁଥାନ୍ତା, ଏ ଘଟଣା ଆଜି ଏତେ ବାଟ ପରିସ୍ଥିତି ପହଞ୍ଚି ନଥାନ୍ତା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ବଡ଼ ଖବର।